ହ୍ୟାଲୋ ଫ୍ରେଣ୍ଡସ୍, ତ ଆପଣମାନଙ୍କୁ ପୁଣି ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆପଣମାନେ ଯେଉଁମାନେ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ, ଯେମିତି ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ତାପରେ ଚାଲନ୍ତୁ ଭିଡ଼ିଓରେ ଦେଖିବା ଯେ ବର୍ତ୍ତମାନ ଆମେ ଆସିକି ସମ୍ବଲପୁରରେ ସକାଳୁ ସକାଳୁ ପହଞ୍ଚି ଯାଇଛେ। ତ ଆମେ ଏବେ ବର୍ତ୍ତମାନ ପାଇଁ ଯିବା ମା ସମଲେଶ୍ଵରୀ ମନ୍ଦିରକୁ। ତ ତେବେ ଚାଲନ୍ତୁ ମା ସମଲେଶ୍ଵରୀ ମନ୍ଦିରରେ ଯାଇ ମାଆଙ୍କୁ ଟିକେ ଦର୍ଶନ କରି ତାପରେ ନେକ୍ସଟ ବାହାରି ଯିବା ହୀରାକୁଦ। ପ୍ଲାନ୍ ଅଛି ହୀରାକୁଦ ଯିବା ପାଇଁ, ସବୁଠୁ ବଡ଼ ଡ୍ୟାମ୍ ଓଡ଼ିଶାର ହୀରାକୁଦ ଡ୍ୟାମ୍। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲେ। ଦେଖନ୍ତୁ, ଷ୍ଟାର୍ଟ ହେଇଗଲାଣି ଆମର ସମଲେଶ୍ଵରୀ ମନ୍ଦିର। ଯେହେତୁ ରୋଡ଼ କାମ ଚାଲିଛି, ଟିକେ ଏପଟ ସେପଟ, କିନ୍ତୁ ଫାଇନାଲି ଆମେ ଆସିକି ପହଞ୍ଚିଗଲେ ସମଲେଶ୍ଵରୀ ମନ୍ଦିରରେ। ଆପଣମାନେ ଭିଉ ଦେଖିପାରୁଥିବେ କେମିତି ସବୁ ଅଛି। ବର୍ତ୍ତମାନ ପାଇଁ କନଷ୍ଟ୍ରକ୍ସନ କାମ ଚାଲୁଥିବାରୁ ଦେଖନ୍ତୁ ସବୁ ଅଳିଆ ହେଇଛି। ତ ଏଇଟା ହେଉଛି ସମଲେଶ୍ଵରୀ ମାଙ୍କର ଗେଟ୍, ମେନ୍ ଗେଟ୍। ତ କନଷ୍ଟ୍ରକ୍ସନ କାମ ହେତୁ ସବୁ ଭାଙ୍ଗି ଭଙ୍ଗା ଦେଇଛନ୍ତି। ତ 6 ମାସ କି 7 ମାସ ପରେ ପୁଣି ଗୋଟେ ନୂଆ ଲୁକ୍ରେ ଦେଖାଯିବ ସମଲେଶ୍ଵରୀ ମନ୍ଦିରର ଚିତ୍ର।
ଆମେ ବର୍ତ୍ତମାନ ପାଇଁ ସମଲେଶ୍ୱରୀ ମନ୍ଦିରରେ ପହଞ୍ଚିଗଲୁ। କାମ ଚାଲିଛି, ଆପଣମାନେ ଦେଖିପାରୁଥିବେ।
ତ ଆପଣମାନେ ଦେଖିପାରୁଥିବେ, ଏଇଟା ସବୁ ଭୋଗ ଦୋକାନ। ତ ଏଇଠି ଚାଲନ୍ତୁ ଆମେ ଏବେ ଭିତରକୁ ଯିବା ଆଉ ଦେଖିବା କେମିତି କ'ଣ। କିନ୍ତୁ ଭିତରକୁ ଯେହେତୁ ମାଆଙ୍କ ପାଖକୁ ମୋବାଇଲ ଏଲୋ ନାହିଁ, ତ ମାଆଙ୍କ ପାଖକୁ ଯାଇ ହେବନି। ତ ଆମେ ଫାଷ୍ଟ କ'ଣ କରିବା, ଏଠି ବାହାରେ ଦୀପ ଜାଳିଦେବା।
ଆଉ ଏଇଠି ଜାଳିବା।
ଭିତରେ ବର୍ତ୍ତମାନ ପାଇଁ କାମ ଯେହେତୁ ଚାଲିଛି, ଦୀପ ଜାଳୁନାହାନ୍ତି। ଆମେ ପ୍ରଥମେ ଏଇଠି ଦୀପ ଜାଳିଦେବା, ତାପରେ ଭିତରକୁ ଯିବା। ତ ବର୍ତ୍ତମାନ ଫଟୋ ଉଠା ଉଠି କାର୍ଯ୍ୟକ୍ରମ ସରିଯାଇଛି। ତ ଆପଣମାନେ ଦେଖିପାରୁଥିବେ, ମୁଁ ବି ଟିକେ ଭିଡ଼ିଓରେ ପଳେଇ ଆସିଲି, କାରଣ ଭିଡ଼ିଓ କରୁଛି ଯେହେତୁ ଭିଡ଼ିଓରେ ନ ଆସିଲେ କ'ଣ ହବ? ଆପଣମାନେ ଜାଣିଥିବେ, ମୁଁ ତ ଟିକେ ଫଟୋ ପ୍ରିୟ ପିଲାଟା, ତେଣୁକରି ମୁଁ ଆସିବା ଭିଡ଼ିଓରେ ନିହାତି ଦରକାର। ତ ସେଥିପାଇଁ ଟିକେ ମୁଁ ବି ପଳେଇ ଆସିଲି। ତ ମୋ ଭିଡ଼ିଓ କ'ଣ ପାଇଁ ଭାଇରାଲ ହେଉନି, କମେଣ୍ଟ କରିବେ, ତ ମୁଁ ସେଇ ଅନୁସାରେ କରିବି। ତ ଫାଇନାଲି ଆମେ ପଳେଇ ଆସିଲେ ସମଲେଶ୍ଵରୀ ମାଆଙ୍କୁ ଦର୍ଶନ କରିକି ଏବେ ହୀରାକୁଦ ଅଭିମୁଖେ ଯାଉଛୁ। ଆପଣମାନେ ଦେଖିପାରୁଥିବେ। ତା ପୂର୍ବରୁ ଆଉ ଥରେ କହିବି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବହୁତ ସାରା ଭିଡ଼ିଓ ଦେଖିବା ପାଇଁ, ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ, ଯେମିତି ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିବ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସପୋର୍ଟ କରନ୍ତୁ।
ହୁଁ।